Good morning. ଆଜି ହେଉଛି ଗେଲିଙ୍କ ଘରେ ପ୍ରଥମ ଦିନ। ପ୍ରଥମେ ଗେଲିଙ୍କର ଲୁକ୍ଟା ଦେଖିଦିଅନ୍ତୁ, ପୁରା ଅଲଗା ପ୍ରକାର ଲୁକ୍, ପଛପଟେ ପାଇଖାନା। ଆଉ ତାପରେ ମୋ ଲୁକ୍ଟା ଦେଖନ୍ତୁ, ସକାଳୁ ସକାଳୁ ପୁରା ଗେରୁଆ ବସ୍ତ୍ର। ମୁଁ ଆଜି ପୁରୀର ବ୍ରାହ୍ମଣ ହେଇକି ବୁଲୁଛି, ବୁଝିପାରୁଛନ୍ତି? ନାଇଁ, ଆକ୍ଚୁଆଲି ସକାଳୁ ଗାଧୁଆ ଫାଧୁଆ ହେବ, ସେଥିପାଇଁ ରେଡ଼ି ହେଉଛି। ଏବେ ଟାଇମ୍ ହେଲାଣି ସକାଳୁ 8:30 9 ହେଇଯିବ ନା, 8:30ରୁ 9 ହେଇଯିବ। ତ ଏବେ ଆମେ ଟିକେ ଗାଧୁଆ ଫାଧୁଆ କରିକି ଆଗ ଯିବା ଟିକେ ମହାପ୍ରଭୁଙ୍କ ଦର୍ଶନ କରିବା, କାହିଁକିନା ପୁରୀକୁ ଆସିକି ଯଦି ଆଗ ମହାପ୍ରଭୁଙ୍କ ଦର୍ଶନ ନ କରିବା ତ ସେଇଟା ଅଶୁଭ ହେଇଯିବ। ତ ଆଗ ଦର୍ଶନ କରିବା, ତାପରେ ଆପଣଙ୍କୁ ଏସବୁ ଏରିଆ ବୁଲେଇକି ମୁଁ ଦେଖେଇବି। ଏଠି ବେଶୀ କିଛି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବିନି, ଖାଲି ଦେଖେଇ ଦେଉଛି। ଦେଖନ୍ତୁ, ସେଇ ଯେଉଁ ଘରଟା ଦେଖାଯାଉଛି ସେଇଟା ହେଉଛି ଗେଲିଙ୍କ ଘର, ଏଇଟା ହେଉଛି ଗେଲିଙ୍କ ରୋଷେଇ ଘର, ଆଉ ସେଇଠି ହେଉଛି ଟ୍ୟୁବୱେଲ୍। ଓକେ, ଆଉ ସେଇଟା ହେଉଛି ତାଙ୍କର ପାଇଖାନା। ଓକେ, ଚାଲନ୍ତୁ ଏବେ ଟିକେ ଗାଧୁଆ ଫାଧୁଆ ସାରିଦେବା।
ଏଠି ଗାଧେଇକି ବଗଉଥାନ୍ତୁ, ମୁଁ ଟିକେ ଆମ ଘର ବୁଲେଇକି ଦେଖେଇ ଦେଉଛି। ଦିଦି, ମୋ ସାଙ୍ଗେ ଯିବୁ? ହୁଁ, ଯିବୁନି?
ମାକୁ ଧରିବି, ବାବାକୁ ଧରିବି, ପଡ଼ିବୁ ଇଆଡ଼େ।
ଇଏ କିଏ? ନାଣ୍ଡି ବୁଢ଼ୀଟା କିଏ? ଦିଦି। ଆଉ ତୁ କିଏ?
ଏବେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଏଇଟା ହେଉଛି ଗେଲିଙ୍କର ରୁମ୍, ଏଇଟା ହେଉଛି ଗେଲିଙ୍କର ବେଡ଼୍। ଗେଲି ଏଠି ଥିଲାବେଳେ ସେ ଏଇଠି ରହୁଥିଲେ, ଏବେ ତାଙ୍କ ଘର ଲୋକ ଏଇଟା କବ୍ଜା କରିଦେଇଛନ୍ତି। ଆଉ ଏଇଠି ତାଙ୍କର ଡ୍ରେସ୍ ଫ୍ରେସ୍ ହେବା ପାଇଁ ଜାଗା, ଏଇଟା ଛୋଟ ରୁମ୍। ଆଉ ସେଇପଟେ ଗେଲିଙ୍କର ବୋଉ ରୋଷେଇ କରୁଛନ୍ତି, ମୁଁ ଯିବିନି। ଗେଲି କ୍ୟାମେରା ନେଇକି ଯାଅ, ଟିକେ ଦେଖି ଆଣେ।
ରୋଷେଇ ଏଇଠି ହେଉଛି। ନା, ସେ ଓଢ଼ଣୀ ପକେଇଦେଲା।
ଅଣା ପକେଇଦେଲେ, ଲାଜ କରୁଛନ୍ତି ସମସ୍ତେ। ହଉ ଛାଡ଼ନ୍ତୁ, ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା। ଏଇଠି ହେଉଛି ଗେଲିଙ୍କର ଘର, ଗେଲି ଏଇଠି ଛିଡ଼ା ହେଇଛନ୍ତି। ଏଇଟା ହେଉଛି ତାଙ୍କ ଘର, ଦେଖିଦିଅନ୍ତୁ ପୁରା। ସେପଟେ ଯାଇଛି ମେନ୍ ରୋଡ଼ଟା, ଆଉ ଏଇପଟେ ରାସ୍ତା ଅଛି ବୁଲିକି ଏଇ ରୋଡ଼ରେ ପୁଣି ପୁରୀ ଆଡ଼କୁ ଯିବା ପାଇଁ ହେଲା। ତାହେଲେ ଗାଡ଼ିଟା ବାହାର କରି, ଗାଡ଼ିଟା ଆମର ଏଇଠି ଭିତରେ ଅଛି, ବାହାର କରି ଯିବା। ଆମେ ବର୍ତ୍ତମାନ ପୁରୀ ସାତପଡ଼ା ରୋଡ଼ରେ ଗୋଟେ ଜାଗାରେ ଛିଡ଼ା ହେଇଛୁ। ଗେଲିଙ୍କର ଗାଁଟା ହେଉଛି ଏଇ ରାସ୍ତାରେ ପଡ଼େ, ତାଙ୍କ ଗାଁ ନାଁ ହେଉଛି ହଳଦିଆ। ତ ଆମେ ଏଠି ଛିଡ଼ା ହେବାର କାରଣ ହେଉଛି ଏଇଠି ଗୋଟେ ହ୍ରଦ ଅଛି, ଦେଖନ୍ତୁ, ସେଥିରେ ବହୁତ ପଦ୍ମଫୁଲ ହେଇଛି। ଗେଲି ତାଙ୍କୁ ହଠାତ୍ କିନା ଦେଖିଲେ, ଦେଖି ମୋତେ କହିଲେ କି ଏଠି ପଦ୍ମଫୁଲ ହେଇଛି, ସେଥିପାଇଁ ଆମେ ଏଠି ଛିଡ଼ା ହେଇଯାଇଛୁ। ଏଠି ମାନେ ଗଛ ମୂଳରେ ଛାଇ ଆଉ ପବନଟା ବହୁତ ବଢ଼ିଆ ଲାଗୁଛି। ଯାହା ବି କୁହନ୍ତୁ, ଏଠିକାର ଯେଉଁ ରାସ୍ତା ପୁରା ଅଲଗା ପ୍ରକାର, ଅଲଗା ପ୍ରକାର, ସତ କଥା, ଆମ ଗାଁ ରାସ୍ତା ଭଳିଆ ତ ନୁହେଁ। ଆଉ ଚାଲ, ଲେଟ୍ କରିବାନି, ଖରା ପ୍ରବଳ ହେଲାନି, ଯିବା। ଖରା ବି ପ୍ରବଳ ହେଉଥିଲା ରାସ୍ତାରେ, ସେଥିପାଇଁ ଗୋଟେ ଗ୍ଲାସ୍ ନେବା ବୋଲି ଆମେ ରାସ୍ତାରେ ଛିଡ଼ା ହେଇଛୁ। ଏଠି ଗ୍ଲାସ୍ ଦୋକାନ ଅଛି। ଗେଲି ତାଙ୍କର ଗୋଟେ ଚୁଜ୍ କରିଛନ୍ତି ଗ୍ଲାସ୍ଟା, ଦେଖିଦେ ଟିକେ, ପିନ୍ଧିକି ଦେଖିଲେ। ପିନ୍ଧ ପିନ୍ଧ, ତୁମେ ପିନ୍ଧ, ଦେଖିବା।
ଏତେ ବଡ଼ କାମ।
ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି ନା?
नहीं, छोटा बच्चे के लिए कितने रेट, ज़्यादा रेट?
ଭଲ ଲାଗୁଛି ନା ଗେଲି? ଭଲ ଲାଗୁଛି ତ? ଭଲ ଲାଗୁଛି। ନାଇଁ ନା, ପଇସାଟା ଦେଇଦିଅ। ତୁମ ହାତ ଦେଇ ପଇସା ଗଲେ ଟିକେ ସବୁ। ये ब्लॉगिंग यूट्यूब पर वीडियो बना रहा हूँ। हाँ, चैनल है यूट्यूब पर। यूट्यूब वीडियो देखते हो ना? हाँ, यूट्यूब पर मेरा हमारा चैनल है, नाम है सुधांशु अमिता ब्लॉग। ଯିବା। ଓକେ, କେମିତି ଲାଗୁଛି କମେଣ୍ଟ କରି ନିହାତି କହିବେ। ଓକେ, thank you ଭାଇ, हाई कर दीजिए। हाय जी, चलो। ବାପରେ।
ଭିଡ଼ ତୁମ ପୁରୀରେ ଭୁବନେଶ୍ୱର ଭଳିଆ ଭିଡ଼ କିନ୍ତୁ ଗଲି। କିନ୍ତୁ ଏଇ ରାସ୍ତାଟା ବଢ଼ିଆ କରିଛନ୍ତି ନା? ଆମେ ଗଲା ଥର ଆସିଥିଲେ ଯେତେବେଳେ ଏମିତିକା ରାସ୍ତା ନଥିଲା, ଏବେ ଟାଇଲ୍ସ ଫାଇଲ୍ସ ବସେଇକି ପୁରା ଜବରଦସ୍ତ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ମୋତେ ଲାଗୁଛି ସବୁ ପଇସା ତମ ପୁରୀ ଉପରେ ଇନଭେଷ୍ଟ କରୁଛି। କିଛି ପଇସା ଯଦି ଆମ ଗାଁରେ ଇନଭେଷ୍ଟ କରିଦିଅନ୍ତା, ତାହେଲେ ଆମ ରାସ୍ତା ଟିକେ ଠିକ୍ ହେଇଯାଇଥାନ୍ତା। ଏଇଟା କେଉଁ ଛକ କହିଲି? ମାର୍କେଟ ଛକ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟ ଛକରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମାର୍କେଟ ଛକ। ମାର୍କେଟ ଛକକୁ ଆମେ ଏଣ୍ଟ୍ରି କରୁଛୁ। କେଉଁ ପଟକୁ ଯିବା? ଡାହାଣ ପଟକୁ ଯିବା ତ? ଓକେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ଏବେ ଗେଲିଙ୍କର କିଛି ମାର୍କେଟିଂ କରିବାର ଅଛି, ମୋର ବି କିଛି ମାର୍କେଟିଂ କରିବାର ଅଛି। ଆକ୍ଚୁଆଲି ଘଟଣାଟା କ'ଣ ମୁଁ ଆପଣଙ୍କୁ ବୁଝେଇ କହୁଛି, ଶୁଣନ୍ତୁ। ଘଟଣାଟା ହେଉଛି, ମୋର ଯେତେବେଳେ ବି ପ୍ୟାଣ୍ଟ ଟିକେ ପୁରୁଣା ହେଇ ଆସେ କି ଡ୍ରେସ୍ କୌଣସି ଟିକେ ପୁରୁଣା ହେଇ ଆସେ, ମୁଁ ଯେତେବେଳେ କୌଣସି କୁଣିଆ ଘରକୁ ଯାଏ, ବୁଝିପାରୁଛନ୍ତି ନା, କାହିଁକିନା ଏଠି ନୂଆ ଡ୍ରେସ୍ ମିଳିବ, ପୁଣି ସେଇଟା ଛିଡ଼ିଲା ବେଳକୁ ପୁଣି ଆଉଥରେ କାହା ଘରକୁ ପଳେଇଯାଏ। ତ ଆଜି ମୋର ଟିକେ ଡ୍ରେସ୍ ପୁରୁଣା ହେଇ ଆସିଲାଣି, ଭାବିଛି ଏଠିକି ଆସିଛି ନେଇନେବି, ଯଦି ପଇସା ଦେଲେ ଦେଲେ, ନହେଲେ ନାହିଁ ହାତରୁ ଯିବ। ଆଉ ଖରା ଆଉ ଭିଡ଼ ପ୍ରବଳ ଅଛି ଏଠି। ଗେଲିଙ୍କୁ ଏଠି ପ୍ରବଳ ଶୋଷ ଲାଗିଲାଣି, ଆଗ ଟିକେ ପାଣି ଫାଣି ପିଇଦେବା, ତାପରେ ଆପଣଙ୍କୁ ବୁଲିକି ଏଠି ଦେଖିବା ସବୁ କିଛି। ଏଠି ଲେମ୍ବୁ ପାଣି ଅଛି, ପିଇଦେବା ଚାଲ। ଆମକୁ ଦୁଇଟା ଦେଇଦେବେ ଗ୍ଲାସ୍। ପିଇଲ? ଠିକ୍ ଅଛି, ଟିକେ ଶାନ୍ତି ଲାଗିଲା। ଗୋଟେ ଥରରେ ମୁଁ ପିଇଦେଲି। ନେଇ ନିଅ, ଆଉ ନିଅ।
ଆଉ ଗୋଟେ
ହଁ, ଆକ୍ଚୁଆଲି ପୁରୀରୁ ଯଦି କେହି ଦେଖୁଛନ୍ତି ତ ଖରାପ ଭାବିବେନି, ପୁରୀର ସମସ୍ତେ ଆକ୍ଚୁଆଲି ଠକିବା ଚକ୍କର ରହିଛନ୍ତି, ମାନେ ଗାଡ଼ିବାଲା ପାଖରୁ ନେଇକି ଦୋକାନୀ ପର୍ଯ୍ୟନ୍ତ ସମସ୍ତେ। ଭାବନ୍ତୁ, ଲେମ୍ବୁ ପାଣି ଏଡ଼ିକି ଟିକେ ଟିକେ ଗ୍ଲାସ୍ରେ ଦେଲେ 15 ଟଙ୍କା ଲେଖା ଗ୍ଲାସ୍। ମାନେ ଆମେ ଲେମ୍ବୁ ପାଣି ଅଲଗା ଜାଗାରେ 10 ଟଙ୍କା ଲେଖା ଗ୍ଲାସ୍ ବି ପିଇଛୁ, ଆହୁରି ବଡ଼ ଗ୍ଲାସ୍, କିନ୍ତୁ ଏଡ଼ିକି ଟିକେ ଗ୍ଲାସ୍ରେ 15 ଟଙ୍କା ଫାର୍ଷ୍ଟ ଟାଇମ୍, ବୁଝିଲ? ଏମିତିକା ଲେମ୍ବୁ ପାଣି ମୋ ଲାଇଫ୍ରେ କେବେ ପିଇନି। ଏଠି ଠକିବା ପାଇଁ ରେଡ଼ି ହେଇକି ଥିବେ ଯଦି ପୁରୀ ବୁଲିବା ପାଇଁ ଆସୁଛନ୍ତି। ଆଉ ପୁରୀରୁ ଯଦି କେହି ଦେଖୁଛନ୍ତି ଖରାପ ଭାବିବେନି, ଯେଉଁଗୁଡ଼ା ସତ ସେଇଟା ସବୁବେଳେ ସତ। ଗେଲି, ଏଇଟା କ'ଣ ମନ୍ଦିର ଆଗରେ ଏଠି ରେଷ୍ଟ ରୁମ୍ କରାହେଇଛି କି
ଯାତ୍ରୀମାନେ ଆସିକି
ଯାତ୍ରୀମାନେ ଆସି ରହିବା ପାଇଁ? ଓହୋ, ସାମ୍ନାରେ ଏଠି ମାନେ ଖରା ପ୍ରବଳ ହେଉଛି ତ ସେଥିପାଇଁ ଏଠି ଯାତ୍ରୀମାନେ ଆସିକି ରହିବା ପାଇଁ କରାହେଇଛି। ମନ୍ଦିରଟା ସେପଟେ ଆପଣ ଦେଖାଯାଉଥିବ। ମନ୍ଦିର ଭିତରକୁ ଗଲେ ଯିବା, କ୍ୟାମେରା ତ ଏଲାଉ ନାହିଁ, ଦେଖେଇ ହେବନି।
ରଖିଦେଇକି ଯିବା, ରଖିଦେଇକି ଯିବା।
ହଁ, ରଖିଦେଇକି ଯିବା ତ। ଓକେ, ଏବେ ଆମେ ଟିକେ ମନ୍ଦିର ଭିତରୁ ଯାଉଛୁ, ବୁଲିକି ଆସିଲେ ଆପଣଙ୍କ ସହିତ କଥା ହେବା। କ୍ୟାମେରା ତ ଏଲାଉ ନାହିଁ, ଭିତରେ ଦେଖେଇ ହେବନି, ଆସିଲା ପରେ କଥା ହେବା। କ'ଣ ନେବ?
10 ଟଙ୍କିଆ 5ଟା, 10 ଟଙ୍କିଆ 5ଟା।
ସିନ୍ଦୁର ନେବ? ପୁରୀରେ ଲେମ୍ବୁ ପାଣି ବାଲା ଆମକୁ ଲୁଟି ଦେଲେ, ସେଥିପାଇଁ ଆମେ ଆଉ ପୁରୀରେ ବୁଲାବୁଲି କରିପାରିଲୁନି, ସିଧା ପଳେଇ ଆସିଛୁ। ଏଇଠି ଆସି ରାସ୍ତାରେ ଗୋଟେ ଛିଡ଼ା ହେଇଛୁ, ଗରମ ପୁରା ପ୍ରବଳ ହେଉଛି। ଗେଲି ଯାଇଛନ୍ତି ସେଠି ଦୋକାନକୁ ଆଇସ୍କ୍ରିମ୍ ଆଣିବା ପାଇଁ। ଆଇସ୍କ୍ରିମ୍ଟା ନେଇକି ଆସନ୍ତୁ, ଟିକେ ଖାଇଦେବା, ଥଣ୍ଡା ହେଇଯିବ, ତାପରେ ଘରକୁ ଯିବା। ପୁରୀ ନେକ୍ସଟ କେବେ ଗୋଟେ ଯିବା, ଯାଇକି ଆପଣଙ୍କୁ ଭଲ କିନା ଦେଖେଇବା। ଦିନରେ ପ୍ରବଳ ଗରମ ହେଉଛି, ପ୍ରବଳ ଖରା ହେଉଛି। ଆଉ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ବାହାର ପଟ ଯାହା ବି ଆପଣଙ୍କୁ ଦେଖେଇଥାନ୍ତି, ଖରା ପାଇଁ କିଛି ଦେଖେଇ ହେଲାନି। କେବେ ଗୋଟେ ସକାଳ ଟାଇମ୍ ନହେଲେ ସନ୍ଧ୍ୟା ଟାଇମ୍ ଯାଇକି ଆପଣଙ୍କୁ ଦେଖେଇବା। ଚାଲନ୍ତୁ, ଗେଲି ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଥିଲେ, କ'ଣ କଲେ ଦେଖିବା। ଆଣିଲ? ଥାଉ, ଜୋର ଦରକାର ନାହିଁ, ଥାଉ। ଗରମ ପୁରା ପ୍ରବଳ ହେଉଛି ନା?
ମେଘ ଅଛି।
ହଁ, ଆଇସ୍କ୍ରିମ୍ ଡବାଟା ଭଲ ହେଇଛି, ଗ୍ୟାରେଣ୍ଟି। ଗେଲି ଏ ଡବାଟାକୁ ନେଇଯିବ, ଘରେ ରଖିବ, ହଁ ନା? ହଁ, ମୁଁ ଜାଣିଛି। ଗରମ କେମିତି ହେଉଛି କୁହ?
ଗରମ ନୁହେଁ, ଥଣ୍ଡା ଲାଗୁଛି।
ଯାହା ବି କୁହ ଗଲେ, ଏଠି ସମସ୍ତେ ଲୁଟି ଦେଲେ ଆମକୁ ସେ ପୁରୀ ବିଚ୍ର।
ନା ନା, ଆଇସ୍କ୍ରିମ୍
ହୁଁ, ଭଲ ହେଇଛି।
ପୁରୀରେ ତ ଲୋକ ଧୀରେ ଧୀରେ ଜାଣିବେ।
କ'ଣ ଗୋଟେ ସେଇଟା ଅଛି ଯେଉଁ ଟାଉ ଟାଉ ପରି ଯାଉଛି ଖାଇ, ଗୋଟେ କ'ଣ ଅଛି କହନା ସେଇଟା ଟିକେ ଟିକେ କୁହ, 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 ମୋର ଆଗ କୁହ, ତାପରେ ଖାଇବି।
ମୁଁ ଜାଣିନି।
କ'ଣ ହନୁମାନ?
ଏକୁଟିଆ ବସି ବିଲୁଆ ଭାଇ।
ହଁ, ଏକୁଟିଆ ବସି ବିଲୁଆ ଭାଇ ଟାଉ ଟାଉ କରି ଯାଉଛି ଖାଇ। ଦେଖିବା, ଖାଇଲ।
ଏକୁଟିଆ ବସି ଗେଲି ଭଉଣୀ କାଉ କାଉ ବସି ଯାଉଛି ଖାଉଣି। ଏ ଡବାଟା ତୁମେ ନିହାତି ନେଇକି ଯିବ। ଓକେ, ଦେଖିବା ଗେଲି ଫୋପାଡ଼ି ଦିଅ।
ନାଇଁ।
ଏ ଫୋପାଡ଼ିଲା।
ଭଲ ଡବାଟା ଅଛି।
ମୁଁ ଜାଣିଛି ପରା ତୁମେ ନେଇକି ଯିବ। ଆଉ ଛାଡ଼, ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ଯାଇକି କଥା ହେବା। ଏଠି ଖରା ପ୍ରବଳ ହେଉଛି। ଓକେ, ତ ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ତ ବର୍ତ୍ତମାନ ଦୁଇଟା ଖାଇଦେବା। ଆଜି ହେଉଛି ଯେହେତୁ ସଂକ୍ରାନ୍ତି, ଖାଇବାରେ ସେଥିପାଇଁ ସବୁ ନିରାମିଷ ହେଇଛି। ଅରୁଆ ଭାତ, ଡାଲମା ଆଉ ଏଠି ଖଟା। ଗେଲି ବସିଗଲେ, ଏଠି ମୁଁ ବସିବି। ଏଠି ଆମେ ବସି ସାଙ୍ଗରେ ଖାଇବୁ, ଏଠି କହିବା ପାଇଁ କେହି ନାହାନ୍ତି। ଏଠି ଆମ ଗଳିଟା ସାଙ୍ଗରେ ଦିଅନ୍ତି ଆହୁରି। ତ କାଲି ଯେଉଁ ମୁଁ ଗୋଟେ ଭିଡ଼ିଓ ବନେଇକି ଛାଡ଼ିନଥିଲି କି ଚିକେନ୍ କଷା କର, ଚିକେନ୍ କଷା କର, ମାନେ ପରଦିନ ଯେଉଁଟା ଛାଡ଼ିଥିଲି, ସେଇ ଭିଡ଼ିଓକୁ ଏଠି ସମସ୍ତେ ଦେଖିଦେଇଛନ୍ତି। ଦେଖିକି କ'ଣ କ'ଣ ହେଇଛି ମୁଁ ଜାଣିନି। କାଲି ରାତିରେ ଚିକେନ୍ କରିକି ମୋତେ ଦେଇଛନ୍ତି ଖାଇବା ପାଇଁ। ଖାଇସାରିକି ଆମେ ଶୋଇପଡ଼ିଥିଲୁ। ଏବେ ଉଠିକି ଟିକେ ରାସ୍ତା ଆଡ଼କୁ ଆସିଛୁ, ଟିକେ ବୁଲାବୁଲି କରିକି ଯିବୁ। ଗେଲିଙ୍କ ଘରଟା ରହିଲା ହେଇ ସେଇଠି, ଧଳା ଧଳା ଯେଉଁ ଦେଖାଯାଉଛି। ଆମେ ଏଠି ଆସିକି ରାସ୍ତାରେ ବୁଲୁଛୁ। ଏଠି ଯିବା, ସେ ପୋଖରୀ ଆଡ଼େ ବୁଲିବା, ଆଉ ସେପଟୁ ସେଠି ରାସ୍ତା ଗୋଟେ ଫାଙ୍କା ଆଡ଼କୁ ଯାଇକି ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ଅଛି, କାହିଁକିନା ଆପଣମାନେ ବହୁତ କମେଣ୍ଟ କରି କହୁଥିଲେ କି ଲଭ୍ ଷ୍ଟୋରି ଶୁଣିବାର ଅଛି। ତ ଆଜି ଆପଣଙ୍କ ସହିତ ଲଭ୍ ଷ୍ଟୋରିଟା ସେୟାର କରିବା ନା କ'ଣ କହୁଛ ଗେଲି? ଓକେ, ଗୋଟେ ସତ କଥା ହେଲା, ଆକ୍ଚୁଆଲି ଏ ଏରିଆରେ ମୋତେ ଭିଡ଼ିଓ ବନେଇବା ପାଇଁ ଟିକେ ଟିକେ ଲାଜ ଲାଗୁଛି। ଯେତେ ହେଲେ ବି ଶ୍ୱଶୁର ଘର ଗାଁ ନା। ଏଠି ଗୋଟେ ମୁଁ ବଡ଼ ପାଟିରେ କଥା କହିଲା ବେଳକୁ, କ୍ୟାମେରା ଧରି ବୁଲିଲା ବେଳକୁ ଲୋକ ଅନଉଛନ୍ତି। ଆଗରେ ଏଇ ଯେଉଁ ଛକଟା ଦେଖାଯାଉଛି, ଏଇ ଛକଟା ନାଁ ହେଉଛି ହଳଦିଆ। ଏଇଟା ହେଉଛି ଗେଲିଙ୍କ ଗାଁ ଛକ। ଯଦି ଆପଣ ଏଇ ଲୋକାଲ ଲୋକ ଅଛନ୍ତି, କମେଣ୍ଟ କରି ନିହାତି କହିବେ, ଠିକ୍ ଅଛି? ଆଉ ଗୋଟେ କଥା ହେଲା, ଏଇ ଯେଉଁ ଘରଟା ସେଇଠି ଦେଖାଯାଉନି କି, ସେଇ ଜଙ୍ଗଲ ଭିତରେ ଯେଉଁ ଘରଟା, ସେଇଟା ବି ଗେଲିଙ୍କର ଗୋଟେ ଦାଦା ଘର। ଆକ୍ଚୁଆଲି ତାଙ୍କ ଘରକୁ ମୁଁ ଯାଉନାହିଁ ଟୋଟାଲି। ତାର କାରଣ ହେଉଛି ତାଙ୍କର ଗୋଟେ ବଡ଼ କୁକୁର ଅଛି, କାଳେ ଗୋଡ଼େଇକି କାମୁଡ଼ି ଅଛି। ହଁ ପରା, ସେ ମଣିଷ ଦେଖିଲା ମାତ୍ର ପୁରା ଡେଇଁକି ଆସୁଛି ହେଲା, କାଳେ ଚଢ଼ିଯିବ ଯଦି। ମୁଁ ତ ବିଚାରା ଜାଣିଛନ୍ତି, ମୁଁ ହାର୍ଟ ଆଟାକ୍ କରିଯିବି ବିଚାରା, ଏଇ ବୟସରେ ମୋତେ ଅଧା ମଧା ଖାଇଦେବ। ହଳଦିଆ ଛକ ବିଶ୍ରାମ କର ଗେଲି, ଟିକେ ବିଶ୍ରାମ କରିଦେବା ନା କ'ଣ କହୁଛ? କରିଦେବା। ଆରେ ସେପଟେ ସେଇ ବଡ଼ ବଡ଼ ଗୋରୁ ଅଛି, ଯିବାନି ସେପଟୁ ଗଲି?
ସେଇ ଘରଟା ମନେ ଅଛି ନା?
ହଁ, ମନେ ଅଛି। ଆକ୍ଚୁଆଲି ଆମେ ଯେଉଁ ଆଗରୁ ଆସିଥିଲେ, ମାନେ ଗଲାଥର ଏମିତି ବୁଲାବୁଲି କରୁଥିଲେ, ସେଇ ଯେଉଁ ଗୋରୁ ଏଇ ରାସ୍ତାରେ ବୁଲାବୁଲି କରୁଥିଲେ ସେଇପଟେ, ସେଇଥିରୁ ଯେଉଁ ବଡ଼ ଗୋରୁଟା ଅନେଇଛି ସେଠି ଦୂରରେ, ହଁ ସେ ଗାଈଟା ନା, ହଁ ସେ ସେମିତି ଅନେଇଥିଲା, ଅନେଇ ଅନେଇ ଆସୁଥିଲା।
ସେଇ ରାସ୍ତାରେ ସେପଟେ ଗାଈଟେ ସେ। ହୁଁ।
ମୁଁ ଭାବିଲି ଗେଲିଙ୍କୁ ଦେଖି ଡରେଇ ଦେବି। ମୁଁ ତାକୁ ଡାକିଲି, ହାଇ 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 କହିକି ଆସିଲି, ଡାକିଲି, ସେ ଗୋରୁଟା ଉଲ୍ଟା ମତେ ହିଁ ଗୋଡ଼େଇଲା ହେଲା। ମୁଁ ବିଲରେ ପଡ଼ି ଉଠିକି ଦୌଡ଼ିଥିଲି। ମୁଁ ଯିବିନି ସେପଟକୁ, ସେ ଅନଉଛି ଆଜି ବି।
ଚାଲ।
ନା, ମୁଁ ଯିବିନି, ପାଗଳ ନା କ'ଣ?
ମୁଁ ତାକୁ ଚିହ୍ନା କରିଦେବି।
ଚିହ୍ନା ମୋର ଚିହ୍ନା ହବାର ନାହିଁ।
ଚାଲ।
ଆରେ ନା, ଖାଇଦବ।
ଖାଇବନି।
ପାଖାପାଖି 10-15 ମିନିଟ୍ ହବ ଆମେ ଏଇଠି ଛିଡ଼ା ହେଇଥିଲୁ। କାହିଁକି ଜାଣିଛନ୍ତି? ଆଗକୁ ଯାଇ ହେଉନଥିଲା। ସେଇ ଯେଉଁ ବଡ଼ ବଡ଼ ଗୋରୁ ଗୁଡ଼ା ଏଇଠି ରାସ୍ତାରେ ଛିଡ଼ା ହେଇଥିଲା, ଡରରେ ଆମେ ଯାଉନଥିଲୁ, କାହିଁକିନା ଗଲା ଥର ଯେଉଁ ଗୋଡ଼େଇଥିଲା ସେ କଥା ମନେ ପଡ଼ିଯାଉଛି। ଏଇଠି ଗୋଟେ ଗେଲିଙ୍କ ଗାଁରେ ରାଇସ୍ ମିଲ୍ ଅଛି, ଯେଉଁଠିକି ମୁଁ ଗେଲିଙ୍କ ଘରକୁ ଆସିଲେ ପାର୍ଟ ଟାଇମ୍ କାମ କରେ। ତ ଆମ ଲଭ୍ ଷ୍ଟୋରି ଆରମ୍ଭ ହେଉଛି ଏପ୍ରିଲ 20, 2017। ସେଦିନ ମୁଁ ଗୋଟେ ଜାଗାରେ ବସିକି ଫେସବୁକ୍ ଚଲାଉଥାଏ। ହଠାତ୍ ଦେଖିଲି ଗୋଟେ ଅମିତା ସ୍ୱାଇନାର ଗୋଟେ ଫେସବୁକ୍ ଆଇଡ଼ି ଅଛି। ସେଥିରେ ପୁଣି ଗୋଟେ ଫୁଲ ଛଡ଼ା ହେଇଛି, ମାନେ ଗୋଟେ ଫୁଲ ଫଟୋ ଛଡ଼ା ହେଇଛି, ଆଉ କିଛି ବି ନାହିଁ। ତ ସେ ଆଇଡ଼ିଟାକୁ ମୁଁ ଯାଇକି ଚେକ୍ କଲି। ମୁଁ କହିଲି ଏଥିରେ କ'ଣ ଗୋଟେ ଫୁଲ ଫଟୋ ଛଡ଼ା ହେଇଛି, ନିହାତି ଗୋଟେ ଫେକ୍ ଆଇଡ଼ି ହେଇଥିବ। ମୁଁ ତାର ଯେତେବେଳେ ଏବାଉଟ୍ ସେକ୍ସନକୁ ଯାଇକି ଦେଖିଲି, ସେଥିରେ ଗୋଟେ ମୋବାଇଲ୍ ନମ୍ବର ଥିଲା। ମୁଁ ସେ ମୋବାଇଲ୍ ନମ୍ବରଟା ଆକ୍ଚୁଆଲି ମୋ ଜାଗାରେ ନେଇ ଆସିଲି, ନେଇ ଆସିକି ଗୋଟେ କଲ୍ କରିଦେଲି। ମୁଁ କହିଲି ଦେଖିବା ଆକ୍ଚୁଆଲି କିଏ। କଲ୍ କଲା ପରେ ଗେଲି ସେପଟୁ ହ୍ୟାଲୋ କରିଦେଲେ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ତାଙ୍କର ଯେତେବେଳେ ସ୍ୱରଟା ଶୁଣିଲି, ଯେଉଁଟା ଭଏସ୍ ଆପଣ ଯେଉଁଟାକୁ କହୁଛନ୍ତି ଯେ cute voice, sweet voice, actually ପ୍ରଥମ ଥର ମୁଁ ତାଙ୍କର ସେ ଭଏସ୍ ଶୁଣିକି ହେଇଥିଲି ମାନେ ଫିଦା। ବହୁତ ଭଲ ଲାଗିଲା ଭଏସ୍ଟା। ମୁଁ ସାଙ୍ଗେ ସାଙ୍ଗେ କହିଲି, ଆପଣ ଅମିତା ସ୍ୱାଇଁ କହୁଛନ୍ତି କି? ସେ କହିଲେ ହଁ। ମୁଁ କହିଲି ହଉ ହଉ ଠିକ୍ ଅଛି, ରଖିଦେଉଛି। ଫୋନ୍ ରଖିଦେଲି ସାଙ୍ଗେ ସାଙ୍ଗେ, ଆଉ କିଛି ବି କଥା ନାହିଁ। ତାପରେ ଆଗକୁ କ'ଣ କାହାଣୀ ହେଲା ସେଇଟା ଗେଲି କହିବେ। ତାପରେ ଆଗକୁ କ'ଣ ହେଇଥିଲା?
ତା ପରଦିନ ପୁଣି କଲ୍ କରିଥିଲି।
ତା ପରଦିନ ପୁଣି କଲ୍ କରିଥିଲି। ତାପରେ ଫୁଲ୍ କରି କ'ଣ କହିଥିଲି? କଲ୍ କରି କହିବନି। ମୁଁ କଲ୍ କରିକି ୟାଙ୍କୁ ଡାଇରେକ୍ଟ କହିଥିଲି, ମୁଁ ଆକ୍ଚୁଆଲି ତୁମକୁ ଭଲ ପାଉଛି, ଭଲ ପାଉଛି ବୋଲି ଭଲ ପାଇବା କଥା ଡାଇରେକ୍ଟ କହିନି। ଆଗ ମୁଁ ତାଙ୍କୁ କହିଲି ତୁମେ କ'ଣ କରୁଛ, ତମର ଇନକମ୍ କ'ଣ, ଘରେ କିଏ କିଏ ଅଛନ୍ତି, ଏଟା ସେଟା, ମାନେ ତାଙ୍କୁ ବହୁତ କିଛି କଥା ପଚାରିଛି।
ପାଠ କଣ ପଢୁଛ, କୋଉ କ୍ଲାସ୍ ପାଠ?
ହଁ, ପାଠ କ'ଣ ପଢ଼ିଛ, କେଉଁ କ୍ଲାସ୍ରେ ପାଠ ପଢ଼ିଛ, କେତେ କ'ଣ କ୍ୱେଶ୍ଚିନ୍ ମୁଁ ପଚାରିଛି ତାଙ୍କୁ, ସେଇଟା ମୁଁ ବି ଜାଣିନି।
କହିଲେ ପ୍ରଥମରେ ପଢୁଛି।
ହଁ ପରା, ଗେଲି କହିଥିଲେ ମୁଁ ପ୍ରଥମରେ ପଢ଼ୁଛି ବୋଲି। ତାପରେ ମୁଁ ତାଙ୍କୁ ଡାଇରେକ୍ଟ ସେଇଦିନ ହିଁ ମୁଁ ତାଙ୍କୁ ଭଲ ପାଉଛି ବୋଲି କହିଦେଇଥିଲି। ସିଏ କିନ୍ତୁ ସେଦିନ ମୋତେ ହଁ କି ନା କିଛି ବି କହିନଥିଲେ। ସେ କହିଲେ ଏତେ ଜଲ୍ଦି ମୁଁ କେମିତି କ'ଣ କହିବି? ତାପରେ ମୁଁ କହିଲି ହଁ ତ ହଁ, ନା ତ ନା, ମୋତେ ଫାଇନାଲ୍ ଗୋଟେ କୁହ, ମୁଁ ବାରମ୍ବାର କଲ୍ କରି ଡିଷ୍ଟର୍ବ କରିବା ପିଲା ନୁହେଁ। ଯଦି ନା କହିଲ ତାହେଲେ ମୁଁ ଆଉ ଟୋଟାଲି କଲ୍ କରିବିନି, ଆଉ ଯଦି ହଁ କହିଲ ତାହେଲେ ମୁଁ ଜୀବନ ସାରା ଛାଡ଼ିବିନି। ତ ଏଇ କଥା କହିକି ମୁଁ ତାଙ୍କୁ ବହୁତ କନଭିନ୍ସ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ଆଉ ରାଜି ହେଲେନି। ଆକ୍ଚୁଆଲି ସେଦିନ କଲ୍ କରିବା ପଛର କାରଣ ବି ହେଉଛି କ'ଣ ଜାଣିଛନ୍ତି? ଆକ୍ଚୁଆଲି ସେଦିନ ମୋ ମାଇଣ୍ଡଟା ଭଲ ନଥିଲା, ମୁଁ ଟିକେ ମନ ଦୁଃଖରେ ଗୋଟେ ଜାଗାରେ ବସିଥିଲି। ଆଉ ଦ୍ୱିତୀୟ କଥା ହେଉଛି ସେଇ ଟାଇମ୍ରେ ନୂଆ ନୂଆ ଜିଓ ଆସିଥିଲା, ଜିଓ ଫ୍ରି ଦେଇଥିଲା ସେଇ ଟାଇମ୍ରେ। ତ ଫ୍ରି ଯେତେବେଳେ ଥିଲା ମୁଁ କହିଲି ଫ୍ରିଟାକୁ କେଉଁଥିରେ ୟୁଜ୍ କରିବି?
ଗୋଟେ
ସେତେବେଳେ ତ କାହା ସାଙ୍ଗରେ ମୁଁ କଥା ହେଉନଥିଲି, କେବଳ ଇଣ୍ଟରନେଟ୍ ଚଲାଉଥିଲି, ଟୋଟାଲି କେହି ବି ନଥିଲେ କଥା ହେବା ପାଇଁ। ତ ଫ୍ରିଟାର ଫାଇଦାଟା ଉଠେଇବାକୁ ପଡ଼ିବ, ସେଥିପାଇଁ ମୁଁ କହିଲି ଦେଖିବା କ'ଣ ହେଉଛି। ପଟେଇବା ଚକ୍କରରେ ସେମିତି କିଛି ବି ନାହିଁ, ଆପଣ ଭୁଲ ଭାଲ ଭାବିବେନି। ତ ଯାହା ବି ହଉ ସିଏ ବି ରାଜି ହେଲେନି। ଆଗକୁ କ'ଣ ହେଇଥିଲା ସେଇଟା ମୁଁ ଏ ଭିଡ଼ିଓରେ ଆଉ କହିବିନି, ନେକ୍ସଟ ଭିଡ଼ିଓରେ ପୁଣି କହିବି। ଆକ୍ଚୁଆଲି ସନ୍ଧ୍ୟା ହେଇ ଆସିଲାନି, ଘରକୁ ଯିବା, କାହିଁକିନା ସନ୍ଧ୍ୟା ପୂର୍ବରୁ ଯାଇକି ଯଦି ମିଲ୍ର ଅର୍ଡ଼ରଟା ନ ପକେଇମି ଶ୍ୱଶୁର ଘରେ, ତାହେଲେ ପୁଣି ରାତିରେ ମୋତେ ଖାଇବା ପାଇଁ ଦେବେନି। ମଜାକରେ କହୁଛି, ଖରାପ ଭାବିବେନି, ଠିକ୍ ଅଛି ନା? ମୁଁ ସେମିତି ଟିକେ ମଜାକ କରିଦିଏ, ଯଦି ଲୋକାଲ କେହି ଦେଖୁଛନ୍ତି ପ୍ଲିଜ୍ ଖରାପ ଭାବିବେନି, କାହିଁକିନା
ସବୁ ଗୋଟେ ଗୋଟେ ବାଡ଼ି ଧରିକି ବସିছে।
ହଁ ଭାବିଲେ ଭାବିବେ, ମୋର କ'ଣ ହେଇଯାଉଛି। ଛୋଟ ସାଇଜ୍ ଗୋରୁ, ଛୋଟ ସାଇଜ୍ ଗୋରୁ ଡେଇଁ ଡେଇଁ ମାରିବ ଯେତେବେଳେ ଜାଣିପାରିବ ଯେତେବେଳେ। ଏଇ ଅନେଇଲାନି, ଏଇ ଏଇ ଦେଖା, ହ୍ୟାଲୋ ହ୍ୟାଲୋ। ଆରେ ଇଏ କିଛି କହୁନି, ଚିହ୍ନା ଟାଇପ୍ର।
ତୋ ମାକୁ ଡାକି କେ ଲାଗିବନି ତୋ ସାଙ୍ଗେ।
ନା ନା, ତମ ମାକୁ ଡାକିବୁନି ଭାଇ, ତମ ମା ବହୁତ ଖତରା ଅଛି। ଆରେ ଏଇ ଗୋରୁଟା କ'ଣ ଭିଡ଼ି ଆସୁଛି ପାଖକୁ? ଆରେ ନା ନା, ଖାଇଦବ ଗୋରୁ, ଖାଇ ବେଲି ଏଇ ଗୋରୁଟା ଖାଇଲା। କେମିତି ଗୋରୁ ଦିଟା ଗୋଡ଼େଇକି ଆଇଲେ ଦେଖିଲେ ତ? ଏଇଥିପାଇଁ ମୁଁ ଏପଟ ଲାଇନକୁ ଆସେନି ହେଲା, ଏପଟେ ଏ ଗୋରୁ ଗୋଡ଼େଇବ ବୋଲି।
ସବୁ।